ହ୍ୟାଲୋ, ହାଇ, ନମସ୍କାର। Welcome back my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଖୁଡ଼ିଙ୍କ ଦେହ ଟିକେ ବେଟର୍ ଅଛି, ହେଲେ ମେଡ଼ିକାଲରେ ଅଛି ଫିଲହାଲ। ଏବେ ଆମେ ହୋଟେଲରୁ ଖାଇସାରିକି ଆସିକି ସବୁ ବସିଛୁ ଗଛ ତଳେ, ଥଣ୍ଡା ପବନ ଖାଉଛୁ। ଆମ କଣ୍ଢେଇ କ'ଣ କରିଛି ନା, ଏ ଯେଉଁ ପେସ୍ତା ବାଦାମ ଯେଉଁ ଗଛ, ସେଥିରୁ ପେସ୍ତା ବାଦାମ ଆଣିଛି, ତାକୁ ଆମେ ଛେଚିକି ଖାଇବା ପାଇଁ। କିନ୍ତୁ ଏଠି କେଉଁଠି ଛେଚି ହେଉନି, ଇଟା ଫିଟା ନାହିଁ।
ଗ୍ୟାସ୍ ଆସିଥିଲା ଭାଇ, ଆମେ ଟିକେ ମେଡ଼ିକାଲରେ
ହାପି ସେଠି ଛେଚୁଛନ୍ତି, ସେଠି ବସିକି ବାଦାମ ଛେଚା ଚାଲିଛି। ହାପି ସେଠି ବାଦାମ
ଗ୍ୟାସ୍ ଆସିଥିଲା।
କହିଲେନି, ଖୁଡ଼ିକି ରଖିଦେଇଥାନ୍ତେ, ମଝିଆ ଖୁଡ଼ିକି।
ପଇସା।
ଛେଚ, ବାଦାମ ବାହାରିଲେ ଆଣିକି ଦବ। ଏଇଟା ଆରେ ନଉନ କଣ୍ଢେଇ, ଏ ତ ନେଇକି ଯାଅ। ଏବେ ଆମ କଣ୍ଢେଇ ଗଲା ଦବା ପାଇଁ ବାଦାମ। ଯା, ଦେଇକି ଆସ ତାକୁ।
ସେପଟା କ୍ୟାନ୍ସର।
ନଣ୍ଡା ହେଇଛି ଯୋଉ, ତାର କ୍ୟାନ୍ସର, ତାର ଭଲ ହେଇଗଲା। କ୍ୟାନ୍ସରକୁ ସେ ଲଢ଼େଇ କରି ଆସିଗଲା। ବର୍ତ୍ତମାନ କଣ୍ଢେଇ କ'ଣ କଲା, ସବୁ ବାଦାମରା କ୍ୟାଚ୍ ପକେଇଲା।
ଦବିଯିବ।
ହାପି ଧରି ପାରିଲେ ନାହିଁ, ଗୋଟେଇକି ଛେଚୁଛନ୍ତି। ଆଉ କାହିଁକି ଏବେ ହାପି କିନ୍ତୁ ଛେଚିବାରେ ଲାଗିଗଲେ। ଦେଖିବା ସେ କେମିତି ଛେଚିକି ବାଦାମଟିକୁ ବାହାର କରୁଛନ୍ତି। ଦେଖିବା ପାଇଁ ଜାରି ରଖିଥାନ୍ତୁ, ସନ୍ଧ୍ୟା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ମୁଁ ଗୋଟେ ରିପୋର୍ଟର ହେବାର ଥିଲା। କ'ଣ ବାହାରୁଛି ଟି? ଯେଉଁଟା ପୁରା ଶୁଖି ଯାଇଥିବ ସେଇଥିରୁ ବାହାର କର, ବାହାରିବ। ତା କଞ୍ଚା ବାଦାମ ବାହାରିବ। ଚାଲିଛି କିନ୍ତୁ ଆମ ହାପିଙ୍କର ସଂଘର୍ଷ ଚାଲିଛି, ଚାଲିଛି, ଚାଲିଛି। ଦେଖିବା କେତେ ଦୂର ତାଙ୍କର ସଂଘର୍ଷ ଚାଲୁଛି। କୁକୁରମାନେ କିନ୍ତୁ ପ୍ରବଳ ଜୋରେ ଏଠି ଦୌଡ଼ିକି ଉତ୍ପାତ ହେଇକି ଆସିଲେଣି। ବାଗେଇକି ଥା ହାପି, କୁକୁର ଆଇଲେଣି। ଏ କୁକୁରଙ୍କର ଗେମ୍ କମ୍ପିଟିସନ୍ ଲାଗିଛି ବର୍ତ୍ତମାନ। ଗୋଟେ କୁକୁର ଯାଇକି ହାପି ପାଖରେ ବୁଲିକି ଆସିଲେଣି, ଦେଖିଲେଣି ସେ କ'ଣ କରୁଛନ୍ତି। ଏଠି ଆଉ ଗୋଟେ ରିଙ୍କି ଗୋଡ଼ ପାଖରେ ବାହାରିଲା। ଏବେ ହାପି ଆମର ବାଦାମ ଗୋଟେ ବାହାର କରି ସାରିଛନ୍ତି। ଏବେ ଆମେ ତାଙ୍କ ପାଖକୁ ଯାଇକି ଦେଖିବା ସତରେ ବାହାର କରିଛନ୍ତି, କିନ୍ତୁ ବାଦାମ ତକ ଗୁଣ୍ଡ କରିଦେଇଛନ୍ତି। ଦେଖନ୍ତୁ, ଏଇ ହେଉଛି ବାଦାମ, କିନ୍ତୁ ଗୋଟା ବାହାରିବ। ଯେଉଁଗୁରା ଶୁଖିଲା ବାଦାମ ସେ ପୁରା ଗୋଟା ବାହାରିବ। ଏଇଟା କଞ୍ଚା ଅଛି ନା। ହଉ, ତମେ ତାପରେ ଆହୁରି ବାହାର କର। ବାହାର କରିସାରିଲା ପରେ ତମେ ଆମକୁ ଯୋଗାଯୋଗ କରିବ, ଆମକୁ ଡାକ। ଏ ସେଠିକି ନେଇ ଚାଲ, ସେଠି ବଢ଼ିଆରେ ହେବ।
ଜରିଟା କ'ଣ ପଳେଇଲା? ମଦ ଫଦ ଖାଇଛି।
କଣ୍ଢେଇ ଦେହରେ ଜମାରୁ ବି ବଳ ନାହିଁ। କଣ୍ଢେଇ ଅଳ୍ପ ଟେକୁଛି, ମୁଁ କଣ୍ଢେଇ ଖାଇନି। କଣ୍ଢେଇ ଚିକେନ ମାଛ ଖାଇଥାନ୍ତା, ଏ ଛତୁ ଖାଇଦେଲା ତ ସେଥିପାଇଁ ତାର ବଳ ଆସୁନି। ବାଦାମ ଶୁଖିଲାରେ ବାଦାମ ଗୁରା ବାହାରିବ, କାରଣ ଇଏ ଯେହେତୁ କଞ୍ଚା ଅଛି, ସେଥିପାଇଁ ଛେଚି ହେଇକି ବାଦାମ ବାହାରୁଛି। କୋଉଠି ଗେଷ୍ଟ ହାଉସ୍? ବର୍ତ୍ତମାନ ଭାଇ ଏ ଚେୟାରରେ ବସିଥିଲେ, କାକୁଡ଼ି ଛାଡ଼ି ଦେଇକି ପଳେଇଛନ୍ତି। ମୋ ସ୍ୱାମୀଙ୍କର ତ ତୀକ୍ଷ୍ଣ ନଜର, ଦେଖିଦେଲେ କାକୁଡ଼ିଟା ଏଇଠି ଥୁଆ ହେଇଥିଲା, ଭାଇଙ୍କି ଡାକିକି ଦେଲେ। ଟିକେ ମାନେ ମହତ ପଣିଆଟା ଦେଖେଇଲେ। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏମିତି ଜାରି ରଖିଥିବ, ଯେଉଁଠି ଯାହାକୁ ଦେଖିବା ବିପଦରେ ପଡ଼ିଥିବ, ତାଙ୍କୁ ଟିକେ ସାହାଯ୍ୟ କରିବ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ସେ ଲୋକଟା ଲାଗି ପଡ଼ିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି ସରିବାକୁ ନାହିଁ। ଖରାରେ ବସିକି ବାଦାମଟା ଛେଚୁଛ ନା, ତୁମ ଦେହରୁ ଜଳୀୟ ଅଂଶ କମିଯାଇଥିବ, ତୁମେ ସେଥିପାଇଁ ଥଣ୍ଡାଟାକୁ ପିଇଦିଅ।
ପାଣି ବୋତଲଟା।
ବହୁତ ଖରା ହୋଇଥିବାରୁ ମୋ ସ୍ୱାମୀକୁ ଭାରି ଜୋରେ ଶୋଷ କରୁଛି। ମୋ ସ୍ୱାମୀ କହିଲେ ଢକଟାକି ଢକଟାକି ପାଣି ପିଇ ଦେଉଛନ୍ତି। ମୋତେ ପିଇଦେ। ଖୋଲୁନୁ, କେମିତି ଖୋଲିବ? ଆଁ ଗୋଟା ବାଲା। ମୁଁ କେତେ ପାଣି ପିଇ ସାରିଲିଣି। କୁକୁରଟା ଏମିତି କ'ଣ ଭିଡ଼ି ମୋଡ଼ି ହେଉଛି? ଆରେ ସେ ପାର୍କର ମଝିରେ ଫୁଲ କୁଣ୍ଡରେ ଥୋଇ କରିଥିଲେ, ସେ କ'ଣ ତା ପରଦିନକୁ ଉଠେଇ ଦେଇଛନ୍ତି। ହାପି ଏବେ ବାଦାମରା ଛେଚି ସାରିକି ଗୋଟା ଗୋଟା ବାଦାମ ବାହାରିଛି, ସିଏ ଏବେ ନେଇକି ଆସୁଛନ୍ତି ଆମ ପାଖକୁ। କଣ୍ଢେଇ କହିଛି ଖାଇବନି। ଦେଖନ୍ତୁ, ସବୁତକ ଛେଚିକି ତାକୁ ଛତୁ କରିଦେଇଛନ୍ତି। କହିଲେ ମୁଁ ପୁରା
ସମସ୍ତେ ଆଇସିୟୁ ପାଖରେ ଯେଝା ପେସେଣ୍ଟ ମାନେ ଅଛି ଆଇସିୟୁରେ ଅଛନ୍ତି, ସମସ୍ତେ ଜଗିକି ବସିଛନ୍ତି। ଆଇସିୟୁ ପାଖରେ ଅଳ୍ପ ଜାଗା ଅଛି, ତଥାପି ସେଇଥିରେ ସମସ୍ତେ ଆଡ଼ଜଷ୍ଟ କରିନେଇଛନ୍ତି। ଫାଇନାଲି ମୁଁ ଖୁଡ଼ିଙ୍କି ଦେଖିକି ଫାଷ୍ଟ ଆସିଲି, ତାପରେ ଖୁଡ଼ି ଦାଦାଙ୍କୁ ପଠେଇଲି, ତାପରେ କଣ୍ଢେଇ ଗଲା ଦେଖିବାକୁ। ଖୁଡ଼ିଙ୍କ ସହିତ ମୁଁ କଥା ହେଲି। ଖୁଡ଼ି ତ ଖାଲି ମୁହାଁ ମାରିଲେ, କାରଣ ତାଙ୍କ ପାଟିରେ ଟ୍ୟୁବ୍ ଲାଗିଥିଲା ସେଥିପାଇଁ। ତାପରେ 5ଟାରେ ଟ୍ୟୁବ୍ ଖୋଲା ହେଇଯାଇଥାଏ। ମୁଁ ପୁଣି ଆଉ ଥରେ ଯାଇ ଖୁଡ଼ିଙ୍କ ସହିତ, ଖୁଡ଼ି ମୋ ସହିତ କଥା ହେଇପାରିବ ଭଲସେ।
ମୁଁ ଜାଣିଛି, ମନେ ଅଛି।
ଆଉ ଏବେ ତ କଣ୍ଢେଇ ଆମର ବସିକି ମୋବାଇଲ କେଞ୍ଚୁଛି। ଆଉ ସମସ୍ତେ କ'ଣ କରୁଛନ୍ତି ନା ଏପଟ ସେପଟ ଏପଟ ସେପଟ ସମସ୍ତେ ହେଉଛନ୍ତି।
କ'ଣ ଚାଲିଛି ମା ଝିଅଙ୍କ ଭିତରେ ଗପସପ?
ମା ଝିଅ ବସିକି କ'ଣ କଥା ହେଉଛନ୍ତି, କ'ଣ ଚାଲିଛି ମା ଝିଅଙ୍କ ଭିତରେ କଥାବାର୍ତ୍ତା, ଚାଲନ୍ତୁ ଆମେ ଶୁଣିବା।
କ'ଣ କଥା ହେଉଛନ୍ତି ଦେଖିବା ଚାଲନ୍ତୁ। କଥା ହେବାର କାରଣ କ'ଣ ଖୁଡ଼ି?
କିନ୍ତୁ ଆମକୁ ତ ଶୁଭୁନି।
ନା ଆଉ କ'ଣ?
ଆମେ ରିଙ୍କିର ମୋର ଏଠି ଟିକେ ଦୂରରେ ବସିଛୁ।
କେମିତି ଲାଗୁଛି ତମ କଥାବାର୍ତ୍ତା?
କେଉଁ ବିଷୟରେ କଥା ହେଉଛନ୍ତି?
କ'ଣ ପଖାଳ ଗଣ୍ଡେ ପକେଇ ଦେଇଛନ୍ତି କି, ସେଥିପାଇଁ ମନ ଖୋଲିକି ଗପୁଛନ୍ତି ବସିକି?
କ'ଣ ପଖାଳ ଗଣ୍ଡେ ପକେଇ ଦେଇଛନ୍ତି, ସେଥିପାଇଁ ମନ ଖୋଲିକି ବସିକି ଗପୁଛନ୍ତି। ହଁ ହଉ, ସେ ତାଙ୍କର ଗପନ୍ତୁ। ଚାଲ ଆମେ ଯିବା ତଳ ଫ୍ଲୋରକୁ, ଆମେ ଚାଲ ଯିବା ଏବେ।
ନାଇଁ, ବେକଟା ଯଦି ମୋଡ଼ି ହେଇଛି ତାହେଲେ ମୋବାଇଲଟା କେମିତି କେଞ୍ଚା ହେଉଛି? ଏ ବେକଟା କହୁଛି ବା, ଯଦି ପେଟଟା ଯଦି କାଟୁଛି, ମୋବାଇଲଟା କେମିତି କେଞ୍ଚା ହେଉଛି? ଜଲ୍ଦି ଚାଲ। ଏବେ ଆମେ ଚାଲିଲୁ ଘରକୁ। କିଛି ହଉନି, ଗୋଟେ ଓଲା ରୋଲ, ପେଟ ଫେଟ କିଛି କାଟୁନି। ପଛ ଗାଡ଼ିରେ ଆସ।
କିଛି ସମୟ ହେଲା କିଛି ଖାଇନଥିଲୁ, ଯାଇ ଦ୍ୱିପହରେ ଗୋଟେ ବେଳେ ଭାତ ଖାଇଥିଲୁ। ସେଥିପାଇଁ ସାଇଡ଼୍ରେ ବାବୁ ଆମର କହିଲେ, ଚାଲ ଆଗ ଗୁପଚୁପ୍ ଖାଇଦେବା, ତାପରେ ଯିବା। ଆମେ ତ ଆଗ ଆସିକି ପହଞ୍ଚିଗଲୁ। କଣ୍ଢେଇ ହାପିକି ଏବେ ଅପେକ୍ଷା, ସେ ଆସୁଛନ୍ତି, ଆସିକି ପହଞ୍ଚିଲେ।
ଏଇଠି ଗଲେ ଝିଅର ହାପିର ତ ପେଟ କାଟୁଛି, ତମେ ତ ଖାଇବନି। ହଁ, ସେ ତମେ କ'ଣ ମନା କରିବ? ମୁଁ ଆଗୁଆ ତମକୁ କହିଦେଲି। ପୁରା ଭଲସେ ରାଗ ଲୁଣ ସବୁ। ଏ ଆଳୁ ଚକଟି ନାହାନ୍ତି। ହେଲମେଟଟାକୁ ଥୋଉନ, ମୋଟୁ ପତଲୁ ଭଳିଆ ଦେଖାଯାଉଛ। ବହୁତ ବଡ଼ ଏରିଆ ନା, ଏଡ଼େ ବଡ଼ ଜାଗା। ବାପା ଏଇଠିକି ଆସନ୍ତି ବା କରିବାକୁ ଜନତା ମଇଦାନ।
ବାବୁ ଆମର ଆଜି ୟୁଟ୍ୟୁବରେ ଦେଖୁ ଦେଖୁକା ଦେଖିଥିଲେ ଜନତା ମଇଦାନ ପଡ଼ିଛି। ସେଥିପାଇଁ ଆମେ ଖାଲି ଯାଉଛୁ, ଖାଲି ୟୁଟର୍ନ ମାରିକି ପୁଣି ପଳେଇ ଆସିବୁ, ଖାଲି ଦେଖିଦେବୁ କୋଉଠି କ'ଣ ହେଉଛି।
ଟିକେଟ୍ ହେଉଛି।
ଏଠି ତ ପ୍ରବଳ ଟିକେଟ୍ର ଲାଇନ୍ ଲାଗିଛି, ଆଜି ବି ଦେଖି ହେବନି। ଏବେ ଆମେ ଯାଉଛୁ, ପଛରେ ଆସିବୁ। ବହୁତ ବହୁତ ବଡ଼ ଏରିଆ, ମାନେ ଏରିଆରେ ଏଇଟା ହେଉଛି, ମାନେ ତା ଭିତରେ ବହୁତ ବଡ଼ ଜାଗା ଅଛି। ବାହାରେ ସିନା ଏତେ ବଡ଼, ଭିତରେ ଦେଖିବେ ଆହୁରି କେତେ ବଡ଼ ଜାଗା। ଆଜି ତ ଟାଇମ୍ ହେଇଗଲାଣି, ହେବନି।
ପେଟ ଖରାପ। ହାପି ତେଣୁକରି କିଛି ଖାଇବେନି। ଆମେ ଏବେ ଯାଉଛୁ ରୋଲ୍ ଚାଉମିନ। ମୁଁ ଖାଇବି ଭେଜ୍, ମ୍ୟାଡ଼ାମ୍ ଖାଇବେ ନନ୍ ଭେଜ୍। ସେଠିକି ଯାଉନୁ, ମୋଟୁ ପତଲୁ ଯେମିତି ଦେଖାଯାଏ, ସେ ମୁଣ୍ଡଟା ଇଆଡ଼ ବଡ଼, ଆଉ ସବୁ ଜାଗା ପତଳା। ଆଉ ସେପଟକୁ ଯାଉନା। କଣ୍ଢେଇର ଏକ୍ସପ୍ରେସନ୍ କେମିତି? କାରଣ ହାପି କହୁଛନ୍ତି ମୁଁ ଅଣ୍ଡା ଚପ୍ ଦୁଇଟା ଖାଇବି, ସେଥିପାଇଁ କଣ୍ଢେଇ ତମକୁ ଖାଲି କଟମ ଟିକେ ଅନଉଛି। ତମର ତ ପେଟଟା କାଟୁଛି, ତମେ ଖାଇବ କେମିତି? ଯାହା ଖାଇବ ଯାହା, ପେଟ ପୁରେଇ ଖାଇଦିଅ, ରାତି ଯେମିତି ନ ଖାଇବ। ଏ ଲଙ୍କା ସବୁ ସେଠି ଚିକେନ୍ ପକୋଡ଼ା ଦାବୁଛି ଭାଇ ଭଉଣୀ, ସେଠି ଚିକେନ୍ ପକୋଡ଼ା ଦାବୁଛନ୍ତି। ଆମର ଏପର୍ଯ୍ୟନ୍ତ ସାଧା ମିଲ୍ ଆସିବାକୁ ନାହିଁ। ଭଲ ଲାଗୁଛି, ଖାଇ ଚାଲିଛି ତାର, ବିଲକୁଲ ସରିବନି ତାର। କାହାର? ମୋର? ହଁ, ସେଇଟା ମୁଁ ଜାଣିନି। ଆରେ ଜଲ୍ଦି ଆସୁନା ରେ।
ଠାକୁର ଆମର ଏବେ ଚାଲିଲେ ଆଜି ଭୋଗ ଖାଇବା ପାଇଁ, କାରଣ ସେ ଆଜି ଫାଷ୍ଟ ଭୋଗ ଖାଇବେ ନିରାକାର ଭାଇନାଙ୍କ ଘରେ। ନିରାକାର ଭାଇନା ତ ମରିଗଲେଣି, କିନ୍ତୁ ତାଙ୍କ ଘରେ ଭୋଗ ଖିଆ ହେବ। ତାପରେ ଯାଇକି ସୋମବାର ଦିନ ଆମ ଘର, ମାନେ ଆଉ ଗାଁ ସାରା ବୁଲିକି ସେମାନେ ଭୋଗ ଖାଇବେ।
ଗଲ କଣ ଭୋଗ ଖାଇବାକୁ?
ଇଏ ନିରାକାର ବାହିନୀ ଦୌଡ଼ ଯାଆନ୍ତି ବା।
ଆଜି ଆମର ଠାକୁର ଗଲେ, ଦୋଳ ଗଲେ ନିରାକାର ଭାଇନା ଘରକୁ ଭୋଜି ଖାଇବା ପାଇଁ। ଠାକୁର ଆମର ଭୋଗ ଖାଇବାକୁ ଯାଇଥିଲେ, ଏବେ ଠାକୁର ଫେରିଲେ। ବାବା ଆଇଲେ, ବାବା ଦେଖ ଦିଆଉଛନ୍ତି। ଓକେ, ଏବେ ଯାଉଛୁ ଆମେ ସବୁ ଖାଇବୁ। କେହି ତ ନାହାନ୍ତି। ଭାଉଜ ଆସିଲା ବେଳକୁ ଦୋସା ଆଣିଥିଲି। ବାପା ଟିକେ ନ ଖାଇକି ଭୋଜି ଖାଇବାକୁ ଗଲେ, ରୁଟି ଖାଇଦେଲେ। ସେଇ ଦୋସା ଖାଇଛି, ଆଉ କିଛି ଖାଇ ଦେଇଥା। ୟାଙ୍କର ମୋର ଯାଉଛି ଭାତ ଦିଟା ସବୁ ଖାଇବା ପାଇଁ, ମାନେ ପୁରା ଚଗୁଛି ପେଟ ପୁରା ଏକ୍ସେସ୍ ଗରମ ପୁରା ହେଇଗଲାଣି ମେଡ଼ିକାଲ ଯିବା ଦିନଠୁ। ମାନେ ଏମିତି ମୋର କାଶ ହେଉଛି ନା କହିଲେ ନ ସରେ। ଏବେ ଯାଉଛି ପଖାଳ ଦୁଇଟା ଖାଇ। ବାପା ତ ଶୋଇପଡ଼ିଲେଣି, କ'ଣ ଦେହଟା ଭଲ ନାହିଁ। ଏବେ ଚାଲ ଖାଇ ନେବା। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ରହୁଛି, ଗୁଡ୍ ନାଇଟ୍।